ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନୂଆ ବର୍ଷରେ କିଛି ନୂଆ ବନେଇବା, ତେଣୁ ଆଜି ଆମେ କଦଳୀକୁ ନେଇ ଗୋଟେ ପୋଡ଼ ପିଠାର ରେସିପି ବନେଇବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏହା ପୁରା ସୁବିଧାରେ ବନିବ। ମାତ୍ର ଗୋଟିଏ ଚାମଚ ଘିଅ ଲାଗିବ। ତେଣୁ ଚାଲନ୍ତୁ ଦେଖିନେବା କଦଳୀର ଏହି ପୋଡ଼ ପିଠା। ପୋଡ଼ ପିଠା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଛି। ଏଠାରେ ମୁଁ ବାସୁମତୀ ଚାଉଳ ନେଇଛି, ଟିକେ ଭଲ ଫ୍ଲେଭର ଆସିବ। ଆପଣମାନଙ୍କ ପାଖରେ ଯାହା ବି ଅରୁଆ ଚାଉଳ ଥିବ ନେଇପାରିବେ। ଚାଉଳକୁ ବତୁରେଇବା ଏଠି। ତେଣୁ ମୁଁ ଗୋଟେ ପତିଲା ନେଇଛି, ଆ ଭିତରେ ଚାଉଳକୁ ଦେଇଦେବା। ଏଠି ମୁଁ 1.5 କପ୍ ଚାଉଳ ନେଇଛି, ଓଜନରେ 350 ଗ୍ରାମ ହେବ। ଆପଣମାନେ ଯେକୌଣସି କଟୋରୀ କିମ୍ବା କପ୍ ସେଟ୍ କରିନିଅନ୍ତୁ। ଏବେ ଆ ଭିତରେ ପାଣି ଦେବା। ତାକୁ ଏବେ ଢାଙ୍କି ଦେବା। 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ଦେବା, ତାପରେ ଆମେ ବନେଇବା। ମୁଁ ଚାଉଳକୁ 4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାପରେ ୟାକୁ ଭଲ କି ଧୋଇକି ନେଇକି ଆସିଛି। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇ ଜାର୍ରେ ପ୍ରଥମେ ଚାଉଳକୁ ଦେଇଦେବା। ଆ ଭିତରେ ଅଳ୍ପ ପାଣି ଦେବା। ଆକୁ ପୁରା ସ୍ମୁଥ୍ କରି ପେଶି ନେବା। ଚାଉଳର ପେଷ୍ଟକୁ ଏବେ ଏଇ କଡ଼େଇକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ 10 12ଟା ଦେଶୀ କଦଳୀ ନେଇଛି। ଏହା ଆମ ଗାର୍ଡ଼େନରେ ହେଇଥିଲା, ତେଣୁ ଛୋଟ ଛୋଟ ଅଛି। ଯଦି ଆପଣମାନେ ବଡ଼ କଦଳୀ ନିଅନ୍ତି, ତେବେ 4ଟା କିମ୍ବା 5ଟା ନେଇ ବନେଇ ପାରିବେ। ଆର ସବୁ ଚୋପାକୁ ଖୋଲିଦେବା। ଏଇ ଶୀତ ଦିନରେ ଯଦି ଆପଣମାନେ ପିଲାମାନଙ୍କୁ ଥଣ୍ଡା କି ଜ୍ୱର ହେବ ବୋଲି କଦଳୀ ଦେଉନାହାନ୍ତି, ତେବେ ଏହିପରି ପୋଡ଼ ପିଠା ବନେଇ ଦିଅନ୍ତୁ, ସେମାନେ ଖୁସିରେ ଖାଇବେ। ଏଠି ମୁଁ ସବୁ କଦଳୀର ଚୋପାକୁ ଖୋଲିଦେଲି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତେଣୁ ମୁଁ ଏଇ ଚାଉଳ ପେଶିଥିବା ଜାର୍ରେ କଦଳୀକୁ ଦେବି। ତା ଭିତରେ ଅଳ୍ପ ପାଣି ଦେଇ ପେଶିଦେବା। ଆକୁ ଏବେ ଭଲକି ପେଶି ନେବା। ଏଠି ଦେଖନ୍ତୁ, ମୁଁ କଦଳୀର ପୁରା ସ୍ମୁଥ୍ ପେଷ୍ଟ ବନେଇଦେଲି। ଏହା ବଢ଼ିଆ ଭାବରେ ପେଶି ଦେଇଛି। ଏବେ ଚାଉଳର ପେଷ୍ଟ ଭିତରେ ଆକୁ ଦେଇଦେବା। ଏଠି ସବୁକୁ ହାତରେ ଦେଇଦେବା। ଫାଳେ ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। କିଛି କାଜୁ ଏବଂ କିସମିସ୍ ମଧ୍ୟ ନେଇଛି। ଯଦି ଡ୍ରାଏ ଫ୍ରୁଟ୍ ଥିବ ନେବେ, ନଥିଲେ ସ୍କିପ୍ କରିପାରିବେ। ସବୁକୁ ଦେଇଦେବା। ଏଠି ମୁଁ 4 ଚାମଚ ଚିନି ନେଇଛି ମିଠା ପାଇଁ। କଦଳୀଟା ମିଠା ଅଛି, ତେଣୁ ଦେଖିକି ମିଠା ଦେବେ। 3ଟା ଗୁଜୁରାତିକୁ ପେଶି ଦେଇଛି, ଆକୁ ମଧ୍ୟ ଦେଇଦେବା, ଭଲ ଫ୍ଲେଭର ଆସିବ। ଏଠି ମୁଁ ହାଫ୍ ଚାମଚ ପାନମହୁରି ନେଇଛି। ମିଠାରେ ପାନମହୁରିଟା ଭଲ ଲାଗିଥାଏ, ମୋତେ ପସନ୍ଦ, ତେଣୁ ନେଇଛି। ଯଦି ଆପଣମାନଙ୍କୁ ପସନ୍ଦ ଥାଏ, ତେବେ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ ଟିକେ ଲୁଣ ଦେବା। ମିଠାରେ ଅଳ୍ପ ଟିକେ ଲୁଣ ଦେଲେ ଟେଷ୍ଟ ବହୁତ ଭଲ ଆସିବ। ସବୁକୁ ଭଲକି ମିଶାଇ ଦେବା। ଏଠି ଟିକେ ଭଲକି ଫେଣ୍ଟିକି ମିଶାଇବେ। ମୋତେ ଏଠି ଟିକେ ପାଣି କମ୍ ଲାଗୁଛି, ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଆମେ କଦଳୀ ଏବଂ ଚାଉଳରେ ପାଣି ଦେଇ ପେଶିଥିଲେ, ତେଣୁ ଟୋଟାଲ 2ରୁ 2.5 କପ୍ ପାଣି ଲାଗିବ 1.5 କପ୍ ଚାଉଳ ପାଇଁ। ସବୁକୁ ଗ୍ୟାସ୍ ଉପରେ ରଖିଦେଲି। ଆକୁ ଭଲ ଭାବେ ଜନ୍ତିବା। ଜନ୍ତିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମରେ ରଖିକି କରିବେ। ଟୋଟାଲ ଏଠି 5-6 ମିନିଟ୍ ଲାଗିବ ଆମକୁ। ଦେଖନ୍ତୁ, ଏଠି ସବୁ ଧୀରେ ଧୀରେ ମୋଟା ହେବାକୁ ଲାଗିଲାଣି। ଆପଣମାନେ ଏହିପରି କଣ୍ଟିନ୍ୟୁଅସ୍ ଚଲାଉଥିବେ, ଛାଡ଼ିବେନି। ଯେପରି ମଣ୍ଡା ପିଠାର ଖଳି ଧରନ୍ତି, ସେହିପରି ଭାବରେ ଆକୁ ମଧ୍ୟ ଜନ୍ତିବା। ଏହା ପୁରା ଭଲ ଭାବରେ ମୋଟା ହେବା ପର୍ଯ୍ୟନ୍ତ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଠି ଜନ୍ତୁଣିଟା ଆମର ମୋଟା ହେଇ ଆସିଲାଣି, ତା ସହ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏହା ବଢ଼ିଆ ଭାବରେ ଜନ୍ତି ହେଇଗଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି ବନେଇବା ପାଇଁ। ଆ ଭିତରେ ହାଫ୍ ଚାମଚ ଘିଅ ଦେଇଦେବା। ଘିଅକୁ ସବୁଆଡ଼େ ଭଲ ଭାବରେ ଲଗେଇଦେବା। ଆପଣମାନେ ଏହିପରି ପ୍ୟାନ୍ ନେଇପାରିବେ କିମ୍ବା କଡ଼େଇରେ ମଧ୍ୟ ବନେଇ ପାରିବେ। ତଳେ ଗୋଟେ କଦଳୀ ପତ୍ର ଦେଇ ମଧ୍ୟ ବନେଇ ପାରିବେ। ଆ ଭିତରେ ଏବେ ଜନ୍ତୁଣିକୁ ଦେଇଦେବା। ଏଠି ଆପଣମାନେ ବେଶୀ ମୋଟା କରିବେନି, ନହେଲେ ଟିକେ ଅଧିକା ସମୟ ଲାଗିବ। ଘିଅ କିମ୍ବା ତେଲ ହାତ ହେଇ ଆକୁ ହାତରେ ଏହିପରି ଚାପି ନେବା। ଏବେ ପେଚୁଲାରେ ଆର ସାଇଡ଼୍ ଗୁଡ଼ିକୁ ସମାନ କରିନେବା। ଏଠି ମୁଁ ଉପରେ କିଛି ଡ୍ରାଏ ଫ୍ରୁଟ୍ ରଖିଛି, ଦେଇଦେବି, ଟିକେ ସୁନ୍ଦର ଦେଖାଯିବ। କାଜୁ, ନଡ଼ିଆ ଏବଂ କିସମିସକୁ ସବୁଆଡ଼େ ସମାନ ଭାବରେ ଲଗେଇଦେବା। ଏବେ ହାତରେ ଚାପିକି ସେଟ୍ କରିନେବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ରଖିଛି। ଆମେ ଡାଇରେକ୍ଟ ପ୍ୟାନ୍କୁ ଗ୍ୟାସ୍ ଉପରେ ନ ରଖି ଏହି ତାୱା ଉପରେ ରଖିବା। ଏହାଦ୍ୱାରା ପିଠାଟା ଆଦୌ ତଳେ ଜଳିବନି।
ଏବେ ୟାକୁ ଢାଙ୍କିକି 15ରୁ 20 ମିନିଟ୍ ରଖିଦେବା ସିଝିବା ପାଇଁ। ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏହାର ସାଇଡ଼୍ ଗୁଡ଼ା ଦେଖନ୍ତୁ, ହାଲକା ହାଲକା ଛାଡ଼ି ଆସିଲାଣି। ଦେଖନ୍ତୁ, ହାତରେ ଆଦୌ ଲାଗୁନି। ଆକୁ ଆମେ ଏବେ ଓଲଟେଇ ଦେବା। ଉପରେ ଗୋଟେ ଥାଳି ରଖିଦେବା। ଆକୁ ଏହିପରି ଓଲଟେଇ ଦେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ତଳଟା ଆଦୌ ଜଳିନି। ଆକୁ ଆଉ ଥରେ ଓଲଟେଇ ଦେବା। ଏବେ ଆମେ ପ୍ୟାନ୍ରେ ୟାକୁ ଦେଇଦେବା। ଏହାର ଆଗ ପଟଟା ମଧ୍ୟ ଭଲ ଭାବରେ ହେଇଯିବ। ଆକୁ ଏବେ ପୁଣି ଥରେ ତାୱାରେ ରଖିଦେବା। ଢାଙ୍କିକି 15ରୁ 20 ମିନିଟ୍ ରଖିଦେବା, ଭଲ ଭାବରେ ସିଝିବ। ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି ଏହିପରି ଢାଙ୍କିବାର। ଏହା ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗ୍ୟାସକୁ ପୁରା ବନ୍ଦ କରିଦେବା। ପିଠାଟାକୁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଏହା କେତେ ବଢ଼ିଆ ଦେଖାହେଉଛି, ବଢ଼ିଆ ଭାବରେ ସିଝି ଯାଇଛି। ପିଠାଟାକୁ ଏବେ ଟିକେ ଓଲଟେଇ ଦେବା। ଏହାର ଆଗ ପଟା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆକୁ ଏବେ ପୁରା ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏହା ପୁରା ଟାଇଟ୍ କି ପୁରା ସଫ୍ଟ ବନିନି, ବହୁତ ବଢ଼ିଆ ଭାବରେ ବନିଛି। ଆ ଭିତରୁ ବହୁତ ବଢ଼ିଆ ବାସ୍ନା ଅଛି। ଏହିପରି ବନେଇ ପିଲାମାନଙ୍କୁ ଦିଅନ୍ତୁ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ଭଲ ଲାଗିଲେ ଗୋଟେ ନିଶ୍ଚିତ ଲାଇକ୍ କରିନେବେ। Thanks for watching.